ଏ ତମେ ଏଇଟା ଏନ୍ତା କର। ଆରେ ପଲାଲା। ପୁରା ନାଗ ସାପ, ଏଇଟା ପିଓର ନାଗ ସାପ।
ହେ ଗାଇସ୍, ଜୟ ମା ସମଲେଶ୍ୱରୀ, ହର ହର ମହାଦେବ, welcome to my new vlog. So guys, ଏବେ ଜଷ୍ଟ ମୁଇଁ ସଦାବେଳେ ଏକା ଘରେ ଏକା ଥିସି, ଆଉ ଆଜିର ବ୍ଲଗ୍ ଯେନ୍ତା କି ହେଇଗଲା ନା ଷ୍ଟାର୍ଟିଂ। ଆଉ ଗାଇସ୍, ଯେନ୍ତା କି ଖାନା ପିନା ବି ମସ୍ତ ହେଇଗଲାନ କମ୍ପ୍ଲିଟ୍। ତ ଯେନ୍ତା ଘର କାମ ବି ହେଇଗଲା ସରି, ମାନେ ଖତମ ହେଇଗଲା ନା, ତଳଟା ଯେନ୍ତା କି କମ୍ପ୍ଲିଟ୍ ହେଇଗଲା ନା, ଆଉ ଖାଲି ଆଉ ଜଷ୍ଟ ବାକି ଅଛି। ତ ସେଟା ଛାଡ଼। ଆଉ ଗାଇସ୍, ଯେନ୍ତା କି ତମେ ଦେଖିଲ ନେକ୍ସଟ ବ୍ଲଗ୍ରେ, ତ ବହୁତ ପ୍ରୋବ୍ଲେମ୍ ହେଇଯାଇଛି। ତ ଇଆଡ଼େ ଘର କାମ ବି ଚାଲିଛେ, ଆଉ କ୍ଷେତରେ ବି ଯାଇନି ହେବା, ଆଉ ଧାନ ଆଡ଼େ ଯେନ୍ତା କୀଟ ମାନେ ବି ଲାଗିଗଲାନ, ଇଆଡ଼େ ବି କଲେଜ ଟାଇମ୍, ଆଉ କିଛି ଦିନ ପରେ ତାପରେ ଏଇଟା ଏକ୍ଜାମ୍ ବି ହେବା, 5-10 ଦିନ ଭିତରେ ଏକ୍ଜାମ୍ ବି ହେବା, ତ ସେଟା ଦେଖମା। ତ କଲେଜରୁ ମୁଇଁ ତ ପଲେଇ ଆସିଲି ନା, ତ ଏବେ ଯାଇଥିଲି କଲେଜ ନା, ତ କଲେଜରୁ ମୁଇଁ ପଲେଇ ଆସିଲି। ସକାଳ ସକାଳ ଯେନ୍ତା ବ୍ଲଗ୍ଟା ଆଜି ଷ୍ଟାର୍ଟିଂ ନାଇଁ ହେଇପାରିଲା, କାଁଥିଲେ ବୋଲେ କାମରେ ଟିକେ ବିଜି ରହିଥିଲି, କାରଣ ସାଇକେଲ ସଜାବାର ବିଜି ରହିଥିଲି, କାରଣ ସାଇକେଲଟା ପେନ୍ ଯାଇଥିଲା। ତ ଏଇଟା ଦେଖ ଏବେ ଅଛି, ତ ଏଇଟା ସାଇକେଲଟା ଅଛି, ସାଇକେଲଟା ପୁରା ପେନ୍ ଯାଇଥିଲା ପଛକା, ତ ସେଟାକେ ସଜାବାର ମୁଇଁ ମାତିଗନି, ତ ସେଥିଲାଗି ମତେ ଲେଟ୍ ହେଇଗଲା, ମୁଇଁ ତମକୁ ଦେଖେଇ ନି ପାରନି କିଛି। ତ ପହିଲା କରି ତ କଲେଜରେ ହେଲେ ହାୱା ଖାଇବା ଟିକେ ବନସି, କାଁ ସେ ଗରମଟା ଯେନ୍ ପ୍ରକାର ଲାଗ୍ସି ନା, ତ ସେଥିର୍ଲାଗି। ତ ଇଆଡ଼େ ମୁହଁ ବି ଟିକେ ୱାଶ ହେଇଯାଇଥିସି, ତ ସେଥିର୍ଲାଗି ଶୁଖବା ବି ବସେ, ଆଉ ହାୱା ଖାଇଲେ ଟିକେ ଭଲ ଲାଗ୍ବା ନା, ଗରମ ଲାଗିଯାଇଥିସି, ତ ସେଥିର୍ଲାଗି ପହିଲା କଲେଜଟା ଖାଇଲେ ଏକା ଲାଇନ୍ ଥିଲେ ପହିଲା କରି ଏକା ହାୱା ଖାଇବାଟା, କାଁ ଥିଲେ ନହେଲେ ଯେନ୍ ପ୍ରକାର ଗରମ ଲାଗ୍ସି କହିଲେ ନି ସରେ। ଓକେ, ଯେନ୍ତା ଦେଖ ହେଲା କି ତାପରେ ଏଇଟା ଖାଇବାଟା ହେଲା, ଯେନ୍ତା କି ମେକା ସିଝାଲା ମେକା ଦେଖିନି ଏଇଟା। ତ ମେକାଟା ଯେନ୍ତା କି ମିଟୁ ଖାଇ ଦେଇଛନ୍ ଦେଖିନିଅ। ତ କ୍ଷେତରେ ଯେନ୍ ହେଇଥିଲା ମେକା ତମକୁ ଦେଖେଇଥିନି, ଏଇଟା ଦେଖିନିଅ। ତ ଏବେ ସେଇଟା ମାନେ ସିଝା ହେଇଛି, ତ ମାନେ ଏଇଟା ପକଲା ନ, ମାନେ ଖାଇବାର ଅଛି ଖାଲି, ମହିଆ ହେଇଯାଇଛି। ଆଉ ଦେଖ ଠିକ୍ ଟାଇମ୍ରେ ପଙ୍ଖା ଆନିନା ଶୀତଲ କର୍ମି ବୋଲି ଭାବୁଥିନି, ଆର୍ ଲାଇନ୍ ଗୋଟେ ଏତେ ଅନ୍ତରାଟା ଯେ ଲାଇନ୍ ବି ଦେଖ ପଲେଇଗଲା, ମା ବାଧି ଯାଏସି ପୁରାପୁରି। ଦେଖ ଲାଇନ୍ ଟୋଟାଲ୍ ନାଇନ ଦେଖ, ସୁଇଚ୍ ବି ମରା ହେଇଛେ ଦେଖିନିଅ, ସୁଇଚ୍ ମରା ହେଇଛେ ଦେଖିନିଅ, ଦେଖିନିଅ, ସୁଇଚ୍ ମରା ହେଇଛେ, ଇନା ବି ଦିଆ ହେଇଛେ ଦେଖ, ଦେଖ ମୁଇଁ ଦେଖ ଦେଇଛେ, ଦେଖ, ଦେଖ ଲାଇନ୍ ଟୋଟାଲ୍ ନାଇନ, ଲାଇନ୍ ପଲେଇଗଲା, ଗରମ ଲାଗୁଛେ ଏବେ। ତ ଏଇଟା ଖାଇବାର ଗୋଟେ ମଜା ଅଲଗା, ଦେଖିନିଅ କେନ୍ତା ଦିଶୁଛି। ଓ ମାଇ ଗଡ୍! ତ ଦେଖିନିଅ ଏଇଟା ଏବେ ଖାଇମା ନା, ଦେଖ ଏଇଟା ମିଟୁ ଖାଇ ଦେଇଛନ୍, ନାଇଁ ଖାଇଛନ୍ ନି, ସତେ ଖାଇଛନ୍ ମିଟୁ। ଦେଖ ଯେନ୍ତା ତମକୁ ଦେଖେଇଛେଁ ଆମେ ଅଲରେଡ଼ି ମିଟୁ ଖାଇସନ୍ ବୋଲିକିନା। ତ ଏଇଟା ଖାଇମା, ଭଲ ଲାଗ୍ବା, ଟିକେ ଗରମ ଗରମ ଲାଗୁଛେ ନା, ତ ସେଥିର୍ଲାଗି ଏଇଟା ପଙ୍ଖାରେ ଖାସ୍ କରି ମାନେ ଶୀତଲ କରବାର୍ ଲାଗି ଆନିଥିନି, ଲେକିନ୍ ଲାଇନ୍ଟା ପଲେଇଗଲା, କାଁ କରବ। ଗାଇସ୍, ଘରେ ମୁଇଁ ଏବେ ବସିଥିନି, ଆମେ ଯେନ୍ତା ସନ୍ଧ୍ୟା ବାଗେ ହେଇ ଆସଲାନ, ଆଉ ଯେନ୍ତା କି ସନ୍ଧ୍ୟା ହେଇ ଆସଲାନ, ଆଉ ଯେନ୍ତା କି ଭାଇଟା ମତେ କଲ୍ କରିଥିଲା ବହୁତ ଦିନ ପରେ, ଯେନ୍ତା କି ସାପ ଧରି ଯିବାର କଲ୍ ଗୋଟେ ଆସିଛି, ତ ସେଟା ଫିର୍ ଆରେଫାଲ, ଯେନ୍ତା କି ଆମେ ତ ବୌଦ୍ଧର ହେ, ବୌଦ୍ଧର ତାପରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ତ ନଈ ଦେଖିକିନା ଯିବାକେ ପଡ଼ବା। ତ ଗାଇସ୍, କେନ୍ତା କାଣା ହେବା ସବୁ ଦେଖମେ, ଖାଲି ବ୍ଲଗ୍ ଏନ୍ ବନେଇ ରହିଥିବ। ତ ଏବେ ଯେନ୍ତା କି ସନ୍ଧ୍ୟା ହେଲାନ, ତ ମୁଁ ଦେଖେଇ ଦଉଛେ ନେଚର। ତ ଦେଖିନେ ଇଆଡ଼େ ପୁରାପୁରି ବାଦଲ କଲାନ, ବାଦଲ ମାନେ ସରି ମାନେ ବେଲ ବୁଡ଼ି ଆସଲାନ। ଦେଖ ଘର କାମ କିଛି ଏନ୍ତା, ଆଉ ଛାଡ଼। ତ ଏବେ ଗାଇସ୍ ହେଇଗଲେନ ରେଡ଼ି ମୁଇଁ, ତ ଯିମା ସାପ ଧରି। ତ ଭାଇଟା ଯାଇଛେ ବାଡ଼ିଆନି, ତ ଆଇଲା ଆର୍ ମତେ କହିଲା ଯିମା ସାପ ଧରି, କଲ୍ଟେ ଅଛି ଏନ୍ତା ସେନ୍ତା ବୋଇଲା। ତ ଯିମା ନଦୀକେ ଯିମା, ନଦୀରେ ଡଙ୍ଗାରେ ବସିକି ଯିମା, କେନ୍ତାରେ ବସିକି ଯିମା ସବୁ ଦେଖାମି। ତ ଡଙ୍ଗାର ନେଚର ତ ମୁଇଁ କେବେ ଦେଖାବନି, ମୁଇଁ ଡଙ୍ଗାରେ ବସଲାଟା, ତ ସେଟା ବି ଦେଖିନେମା, ଖାଲି ବ୍ଲଗ୍ ଏନ୍ ବନେଇ ତ ଗାଇସ୍। ତ ଭାଇଟା ଆସୁ, ତାପରେ ତାହେଲେ ଯିମା, ମାନେ ଚାଲ ଯିମା ସାପଟା ଧରି। ତ ଫାଇନାଲ ଗାଇସ୍, ଯେନ୍ତା କି ଆମେ ଉମରି ଗନୁ ନଦୀକେ, ତ ଦେଖିନ ବାଇକଟା ବି ଆସି ସାରିଲାନ। ତ ଦେଖିନ ବାଇକଟା ଆସିଗଲା, ଆଉ ଡଙ୍ଗାଟା ଟିକେ ଆମେ ଏଇଟା ହଉଛି, ତ ଡଙ୍ଗାରେ ଯିବା ପଡ଼ବା, କାହିଁ ବ୍ରିଜ୍ କିନ୍ଦ୍ରି କରି ଯିବାର ପଡ଼ଲା। ଦେଖ ଏଟା ବ୍ରିଜ୍ ବନୁଛି, ତ ବ୍ରିଜ୍ ଯେନ୍ତା କି ଆର ବର୍ଷ କମ୍ପ୍ଲିଟ୍ ହେଇଯିବା। ଦେଖ ବ୍ରିଜ୍ ଆର ବର୍ଷ କମ୍ପ୍ଲିଟ୍ ହେଲା, ତାପରେ ସିଆଡ଼ୁ ଯିମା ଯେନ୍ତା କି ମନ୍ଦିର ଘାଟ, ଆଉ କିନ୍ଦ୍ରି କରି ଯିବା ଜାମୁଡ ଆଡ଼େ ପଡ଼ସି, ତ ସିଆଡ଼ୁ ନେଇ ଯିମା, ଇଆଡ଼ୁ ଯିମୁ। ଡଙ୍ଗାଟା ଅଛି ସେ ମୁଡ଼ସେ ଦେଖିନ, ଡଙ୍ଗାଟା ଇଟା ନି ଦେଖୁନ୍, ଏଠି ଦେଖାଦେବା, ଦେଖ ଡଙ୍ଗାଟା ସେ ମୁଡ଼ସେ ଅଛି, ତ ଡଙ୍ଗାଟା ହେଲେ ଯିମା। ଆଉ ଏବେ ନଦୀ, ଆଉ ନଦୀର ବର୍ଷା ସିଜନ ତ ସେଥିର୍ଲାଗି ପାଣିଟା ପୁରା ହେଇଯାଇଛି ଟୁଡ଼ା, ଦେଖିନ ଖତରନାକ ହେଇଛେ ପାଣି। ଇଆଡ଼େ ଦେଖ ଖିଡ଼ଖିଡ଼ାନଟା, ଖିଡ଼ଖିଡ଼ାନ ଜାଗା ଦେଖିନ। ଆଉ ବାଦଲ ଏବେ ପୁରାପୁରି ମାନେ ମୌସମଟା ପୁରାପୁରି ବେଲ ବୁଡ଼ିଲାନ, ବେଲ ବୁଡ଼ବାକେ ହେଲାନ। ଆଉ ପାଣିଟା ପୁରା ଗୁନ୍ଦାଲ ଅଛି। ଆଉ ବାଡ଼ିଟା ଦେଖ, ବାଡ଼ିଟା ଦେଖିନୁ, ଦେଖିନୁ, ବାଡ଼ିଟା ଦେଖାଲୁ। ଦେଖ ସାପ ଧରା ବାଡ଼ି, ବାବୁ ନାଗ ସାପ। ତ ଦେଖବା ଗଲେନି, ଏଇଟା ଦେଖ ହଉଛନ୍ ସାପ ଧରା ଭାଇ, ଏଇଟା ହଉଛନ୍ ଯେନ୍ତା କି ଆମର ପାଇଲଟ, ଏଇଟା ଯେନ୍ତା କି ଆମର ହେଲିକପ୍ଟର ଉଡ଼ାସନ୍। ଆଉ ମୁଇଁ ଯେନ୍ତା କି ହଉଛେ ଆମର କ୍ୟାମେରାମ୍ୟାନ୍, ଯେନ୍ତା ଖାଲି ସୁଟିଂ, ଓନ୍ଲି ସୁଟିଂ। ତ ତମେ ଏକା ଜାଣିଥିବ କ୍ୟାମେରାମ୍ୟାନ୍ ମୁଇଁ ଅଧିକାଂଶ ବ୍ଲଗ ବି ବନାସି, ତମେ ଏଇଟା ଜାଣିଥିବ ବ୍ଲଗ ହେ ଇ। ଆଉ ଯେନ୍ତା କି ସୁଟିଂ ବି ହେସି ତାର, ଯେନ୍ତା କି ସୁଟିଂ ବି ହେସି, ଏଡିଟ୍ ବି ହେସି, ଆଉ ତାର ଆଇଡିରେ ଯେନ୍ତା କି ପୋଷ୍ଟ ହେସି, ଯେନ୍ତା କି କାଣା ନା କାଣା ରଖିଛି ତୋର ଆଇଡିର? ରଣା ସ୍ନେକ୍ ରେସ୍କ୍ୟୁ। ତ ଯିବାର ଇନଷ୍ଟାରେ ଦେଖିନେବ ତାମାନେ କେତେ ପ୍ରକାର ସାପ ଛଡ଼ା ହେଇଛେ। ତ ବହୁତ ପ୍ରକାର ସାପ, ଯେନ୍ତା କି ବଡ଼ ବଡ଼ ସାପ ମାନେ ଅଲଗା ଅଲଗା ପ୍ରକାର ସାପ ମାନେ ନାଗ ସାପ ନେଇକରି କାଁ କାଁ ସାପ। ତ ଦେଖ ପାଇଲଟ ଆଉ ଯେନ୍ତା ଗୁରୁ, ଆରୁ ମୁଇଁ ହଉଛେ କ୍ୟାମେରାମ୍ୟାନ୍।
ଜଗା କେ ବି ଧରିଦେମି।
ତୁଇ ମତେ ଧରବୁ। ମୁଇଁ ସାପ ନେଇଛେ, ମୁଇଁ ସାପ ନେଇଛେ। କେନ୍ତା ଛତାର, ଏଇଟା ସେ ଛତାର ଧରଲା ବେଲେ ହଉଛେ ନି, ଛୁଆ ବେଲେ ଯେନ୍ ପଡ଼ିଗଲେ ଛତା ଧରା ହଉଥିଲା। ହେନ୍ତା ଏଲ୍ ଅଛେ ନା ଛତାର ବେକେ, ହେନ୍ତା ବେକେ ବୋଲେ ଦେତ ସେ ଛତା। ସେ ଗଲା ଭାଇଟା ମାନେ ପଲେଇ ଗଲେ ନା, ଏବେ ବସବେ। ମୁଇଁ ବି ଯାସି ବଏବାର ଅଛି, ଏ ବୋ ଅଟକ ଅଟକ, ଡଙ୍ଗା ଛଡ଼ାସି। ଚଲୋ, ହାଇସ୍କୁଲ ଗଲା ବେଲକେ ଖାଲି ବସୁଥିନି, ନହେଲେ ନି ବସୁଥି। ନାଇଁ, ମୁଇଁ ଡଙ୍ଗାରେ ଠିଆ ହେଇଥିମି। ଥୋଡ଼ା ଟିକେ ଦେଖେଲୁ।
ଓ ମାଇ ଗଡ୍, ଟ୍ରେକ୍ ରେ କାଣା ଦେଖୁଛୁ? ଇଆଡ଼େ ଟିକେ ଧରବା ଏବେ। ଗଲାନ ତ ଇନେ ଯେନ୍ଟା କି ସାପ ସେ ଗାଁକେ ଫାଇନାଲି ଅମରି ଗନ ଦେଖିନା ଲୋକ। ଚଲୋ, ଚଲୋ। ଭୁଞ୍ଜାଡ଼େ, ଭୁଞ୍ଜାଡ଼େ।
ଦେଖିଛ ତ?
କାଇଁ ଗଲା, କାଇଁ ଗଲା? ସୋମବାର ଭିତରେ ସରିଯିବା।
ଫାଇନାଲି ଗାଇସ୍, ଭାଇଟା କେନ୍ ଆସବାର ଅଛି ଦେଖ, ସାପକେ ଦେଖନୁ ନ, କେନ୍ ଆଡ଼େ ଗଲା ଯେ ବଟ୍ ନି ଆସବାର ତାଲି। ଦେଖି ପାରୁଥିବେ, ଲୋକର ପୁରା ଜାମ୍ ହେଇଯିବ। ଦେଖ। ଜଲଦି ବାହାର।
ଭିତରେ ଅଛି ଏଇଟା।
ଗଛ କାଟବି। ଜଲଦି ଜଲଦି କାଟ। ହାତ ହାତ ଖିଚ ଦେ।
ଖାଇଦେଲୁ, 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 ଖାଇଦେଲୁ। ଗଲା ହେଦେଲି ମୁଁ କହିସି। ବାଧଲା।
ଗଛ ଘିଚ। ଲୋକର ଉପରେ ବିଶ୍ୱାସ ନାଇଁ ନି, କେତେବେଳେ ଡରିକରି ଉଡ଼ଲେ ଆମେ କାପ କାପ। ଏ ତମେ ଏଇଟା ଏନ୍ତା କର। ଆରେ କପଲାଲା। ପୁରା ନାଗ ସାପ, ଏଇଟା ପିଓର ନାଗ ସାପ।
କଲା ଦିଶି। ଓଛନ୍, ଓଛନ୍, ମୋର୍ ଆଡ଼େ ହଁ, ଦେ, ଦେ।
ଓଛନ୍। ସେ ଉପରର ମୁଣ୍ଡଟା ସେଟା ସେ ଉପରଟା କାଢି ଦିଅ, ସମ୍ କରିଦିଅ, ଦେଖ। ହଁ, ଗଲି ଯାଉଛି। ଆରେ, ଇଆଡ଼େ।
ଦେଖି ପାରୁଛୁ ନି? ହଁ, ହେନେ ଲଗା।
ଉଠା, ଉଠା, ଗାଁ ଖୁଲିକେ ଯିବା।
ଗାଁ ଖୁଲିକେ ଯିବା। ହାୱା ଟିକେ ମିଲୁ। ନାଇଁ, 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 ସମଝ। ଦେଖା, ସାପ ଦେଖା।
କେନ୍ତା ଦେଖା? ଶୁଇ ଦେଇଛେ।
ଦିଶବା ନି ଟୋଟାଲି।
ଏଇଟା ଇଆଡ଼େ, ଆରେ ପୁରା ଆଁଖ ଉଠିକି ପୁରା ଏନ୍ତା ଦେଖ।
ଦିଶବା। ତ ଏଇଟା ଡଙ୍ଗାରେ। ଆସୁନ୍ ଆସୁନ୍ ହେଇଗଲା ରାତ।
କହେନୁ ବୋଇଲେ।
କହବାର ଲୋକେସନ ଦେଇ ନି ହୁଏ।
ଫାଇନାଲି ଯେନ୍ତା କି ଦେଖ, ନଦୀକେ ପଲେଇ ଆସିଲୁନ, ଟିକେ କିଛି ଦିଶବାନି। ଆଉ ଦେଖ, ଏଇଟା ହଉଛି ବାଇକ୍। ତ ଡଙ୍ଗା ଆମେ ଡେଗିରି ସେ ଫାଲି ଫାଲି ଆସିଲୁ ନା, ଆଉ ବାଇକ୍ଟା ଏବେ ବ୍ୟାକ୍ ଚାଲିଛେ, କାନ୍ଥିଲେ ଯିମା। ଆଉ ସାପଟା ଦେଖ ରହେଲା ହାତରେ। ଏଇଟା ଦେଖ, ସାପଟାକେ ଧରିକରି ଫାଇନାଲି ପଲେଇ ଆସିଲୁ ନା, ଆମକୁ ହେଇଗଲା ନାଇଟ୍। ତ ଚୁଟା ବି ଢିଲା ଅଛି ନା, ଟିକେ ଧରବାକେ ପଡ଼ିଛେ ଭଲସେ। ତ ଚାଲ, ଗାଡ଼ି ଚଢ଼ିକରି ଉପରକେ ଯାଉଁ। ସୋ ଗାଇସ୍, ସାପଟା ତ ଧରିକିନା ଆମେ ପଲେଇ ଆସୁନ, ଯେନ୍ତା କି ତମେ ଦେଖି ସାରିଲ ନା, ଆଉ ସାପଟାକେ ଆମେ ଅଲରେଡ଼ି ଛାଡ଼ି ସାରିଲୁନ। ତ ମୁଇଁ ଲୋକେସନଟା ଦେଇ ନି ପାରେ, ଲେକିନ୍ ସାପଟା ଛାଡ଼ି ସାରିଲୁନ। ଆଉ ଗାଇସ୍, ଆଜିର ବ୍ଲଗଟା ଥିଲା କି ଯେନ୍ତା, ତ ଗାଇସ୍, କେନ୍ତା ଲାଗଲା ଯେ କମେଣ୍ଟ କରବ, ଏଣ୍ଡ ଚ୍ୟାନେଲରେ ନୂଆ ତ ସବସ୍କ୍ରାଇବ କରି ପକାବ। ତ ଦେଖାମା ଏନ୍ତା ଗୁଟେ ଆର୍ କିଛି ଇଣ୍ଟରେଷ୍ଟିଂ ନେକ୍ସଟ ବ୍ଲଗରେ, तब तक के लिए ବାଏ ବାଏ।